ଯୁବତୀ ଜଣ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ମାର ନାହିଁ, ମାର ନାହିଁ, ମାର ନାହିଁ ବୋଲି ଚିତ୍କାର କରୁଥିଲା ସାର୍। ତ ସେଠି ବି ମୁଁ କହିଲି, ମରିଯିବ ମାରନି, ମରିଯିବ ମାରନି, ଆଇନକୁ ହାତକୁ ନଉନ, ଆଇନକୁ ହାତକୁ ନଉନ, PCR ଅଛି, ମାରନି ବୋଲିକି ବି ମୁଁ କହିଲି ସାର୍। ଫେର ବି ତାକୁ ବଞ୍ଚେଇଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଗୋଟେ ସାହସ ଜୁଟେଇଲା, ସେଠୁ ମୁଁ ବଞ୍ଚେଇକିରି ଆଣିଲି ସାର୍ ଝିଅକୁ। ଦେହରେ ଗୋଟେ କପଡ଼ା ବି ନଥିଲା ସାର୍, ପୁରା ଉଲଗ୍ନ ଅବସ୍ଥାରେ ଥିଲା। ତାକୁ ଗୋଟେ ସେ ଭାଇ ଜଣେ ଥିଲେ, ସେ ଭାଇ ଜଣେ ତାୱାଲ ଦେଇକିରି ଫଟକିନା ଗୋଟେ ଲୋକର ତାୱାଲ, ଖାନ୍ଦର ତାୱାଲ ମାଗିକି ତାକୁ ଗୁଡ଼େଇକି ମୋତେ ନେଇଯା ବୋଲି କହିଲେ। ତାପରେ ମୁଁ ତାକୁ ସିଧା ଧରି ପଳେଇ ଆସିଲି। PCR ଭିତରେ ମୋର ଟି ସାର୍ଟ କାଢ଼ିକିନା ଦେଇଦେଲି, ବ୍ଲାକ୍ର ଟି ସାର୍ଟ। ଝିଅର ଜୀବନ ବଞ୍ଚିଛି, ମୋତେ ବହୁତ ଭଲ ଲାଗୁଛି। ଝିଅ ବି ମଝିରେ କଲ୍ କରିଥିଲା, ଭଲ ଅଛି ଭାଇ, ଆଉ କେବେ ଗୋଟେ ମୁଁ ଭଲ ହେଇକି ଡିସଚାର୍ଜ ହେଇକି ଗଲେ ଦିଲ୍ଲୀ ଆସ ବୋଲି ମୋତେ କଲ୍ କରିଥିଲା ସାର୍। ଯେହେତୁ ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି ସାର୍, ଆମର ଗାଁର ଫ୍ୟୁଜ୍ କଣ୍ଟ୍ରୋଲ ଉଡ଼ି ଯାଇଥିଲା। ଆଉ ଇଲେକ୍ଟ୍ରିକ୍ ଅଫିସକୁ ଯାଇକିରି ଢାବାକୁ ଯାଇକିରି ମୋ ସାଙ୍ଗ ସାଙ୍ଗରେ କିଛି ଖାଇବା ସାମାନ ଆଣିବା ପାଇଁ ଯାଇଥିଲି। ଖାଇବା ସାମାନ ନେଇକି ଆସିବା ସମୟରେ ରୋଡ଼ ସାଇଡ଼ରେ ହୋ ହଲ୍ଲା ଶୁଭାଗଲା। ହୋ ହଲ୍ଲା ଶୁଭାଗଲାରୁ କ'ଣ ହେଉଛି ବୋଲିକି ମୁଁ ବାଇକ୍ ସାଇଡ଼ରେ ରଖିକି ଯାଇକି ଦେଖିବା ଭିତରେ ହଜାର ହଜାର ସଂଖ୍ୟାରେ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି ଲୋକ। ଘେରିକି ପୁରା ବାଡ଼ା ବୁଡ଼ି କରିଦେଉଛନ୍ତି, ପୁରା ତାର କପଡ଼ା ଉପଡ଼ା ସବୁ ଚିରାଚୁରି କରିକିରି ବାଡ଼ା ବୁଡ଼ି କରିଦେଉଛନ୍ତି। ସେ ଜାଗାକୁ ମୁଁ ଗଲି, ସେଠି ଗୋଟେ ଭାଇ ବି ବଞ୍ଚଉଥିଲା, ଘେରିକି ରଖିଥିଲା, ରେସ୍କ୍ୟୁ କରିବା ପାଇଁ ତାକୁ ସମ୍ଭବ ହେଉନଥିଲା। ଆଉ ସେ ଜାଗାକୁ ଗଲି, ମୋ ସାଙ୍ଗକୁ ମୋବାଇଲ ତୁରନ୍ତ ଦେଲି, ମୋବାଇଲ ଧରି ଭିଜୁଆଲ୍ କରେ, ମୁଁ ଯାଇକି ରେସ୍କ୍ୟୁ କରୁଛି। ସେଠି ପୋଲିସ PCR ବି ଭ୍ୟାନ୍ ବି ଉପସ୍ଥିତ ଥିଲା, ପୋଲିସ ଷ୍ଟାଫ୍ କମ୍ ଥିଲେ, IIC madam Kalpana Behera ବି ଥିଲେ। ଯେହେତୁ ତାଙ୍କେ ବି ଲେଡ଼ିସ୍ ଲୋକ, ଭିତରକୁ ଯିବା ପାଇଁ ଡର ଲାଗୁଥିଲା ତାଙ୍କକୁ ବି। ତାପରେ ମୁଁ ଗଲି, ଯାଇକି ସେ ଝିଅକୁ ଘୋଡ଼େଇଲି, ଘୋଡ଼େଇକିନା ଧରି ପଳେଇ ଆସିଲି। ଧରି ପଳେଇ ଆସିକି PCR ଭ୍ୟାନ୍ରେ ଚଢ଼େଇଲି, PCR ଭ୍ୟାନ୍ରେ ଚଢ଼େଇଲି। PCR ଭ୍ୟାନ୍ରେ ଚଢ଼େଇଲା ପରେ ବି ପବ୍ଲିକ ପୁରା PCR ଦୁଇ ସାଇଡ଼୍ରେ ଓହ୍ଲେଇ ଦେଇଥିଲେ, ଟୋଟାଲ୍ ଛାଡ଼ୁ ନଥିଲେ। ତାପରେ ମୁଁ PCR ଡ୍ରାଇଭରକୁ କହିବୁ, ଯାହା ହେବ ପରେ ଦେଖାଯିବା, ଗାଡ଼ି ଝିକା ବୋଲିକି ଝିକେଇକି ନେଇଗଲୁ। କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ 15 ମିନିଟ୍ ରଖିଲା ପରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇକି ଜଏନ୍ କଲି ସାର୍।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଲା, କ'ଣ ପାଇଁ ଘଟିଲା? କ'ଣ ସାମାନ୍ୟ ଗୋଟେ ପିଲାଚୋର ଗୁଜବ ନା ଆଉ କ'ଣ ଥିଲା?
ସାର୍, ଯେହେତୁ ତାଙ୍କେ ପିଲା ଚୋର ନାହାନ୍ତି ସାର୍, ତାଙ୍କେ ଦାରିଙ୍ଗବାଡ଼ିରେ ପୁଅ ଜବ୍ କର, ଆଉ ସେ ଝିଅଟା ହେଉଛି ଆମର ଥୁଆମୂଳ ରାମପୁର ବ୍ଲକରେ ତାଙ୍କେ ଜବ୍ କରନ୍ତି। ତାଙ୍କେ ଗୁଗୁଲ ମ୍ୟାପ୍ ସହାୟତାରେ ଆସୁଥିଲେ, ତାଙ୍କେ ବାଟ ବଣା ହେଇକି କେସିଙ୍ଗପୁର ଭିତରେ ପଶି ଯାଇଥିଲେ। ତ ଲୋକକୁ ସନ୍ଦେହ ଲାଗିଲା, ତାଙ୍କର ବ୍ୟାଗ୍ ଦୁଇଟା ଧରିଥିଲେ, ସ୍କୁଟି ଆଗ ପଛ, ତ ସେଇଟା ପିଲାକୁ ଲୋଡ୍ କରି ନେଉଛନ୍ତି ବୋଧେ ବୋଲି ଲୋକକୁ ସନ୍ଦେହ ଲାଗିଲା, ତ ଲୋକ ପିଛା କରି ଗୋଡ଼େଇଲେ ଆଉ।
ଆଚ୍ଛା, ଏଇ ଯୋଉ ଲୋକ ବେଡ଼ି ଯାଇଥିଲେ, ଯୋଉ ନରପିଶାଚ ବେଡ଼ି ଯାଇଥିଲେ, ତାଙ୍କୁ ବିବସ୍ତ୍ର କରିଦେଇଥିଲେ, ସେତେବେଳେ ଆପଣ କ'ଣ ଶୁଣିବାକୁ ପାଇଥିଲେ? ସେ ଯୁବତୀ ଜଣ କ'ଣ ଚିତ୍କାର କରୁଥିଲେ?
ସାର୍, ଯୁବତୀ ଜଣ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ମାର ନାହିଁ, ମାର ନାହିଁ, ମାର ନାହିଁ ବୋଲି ଚିତ୍କାର କରୁଥିଲା ସାର୍। ତ ସେଠି ବି ମୁଁ କହିଲି, ମରିଯିବ ମାରନି, ମରିଯିବ ମାରନି, ଆଇନକୁ ହାତକୁ ନଉନ, ଆଇନକୁ ହାତକୁ ନଉନ, PCR ଅଛି, ମାରନି ବୋଲିକି ବି ମୁଁ କହିଲି ସାର୍। ଫେର ବି ତାକୁ ବଞ୍ଚେଇଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଗୋଟେ ସାହସ ଜୁଟେଇଲା, ସେଠୁ ମୁଁ ବଞ୍ଚେଇକିରି ଆଣିଲି ସାର୍ ଝିଅକୁ।
ଆପଣ ଯେତେବେଳେ ସେ ଭିଡ଼ ଭିତରକୁ ଗଲେ, ଯୁବତୀଙ୍କର ଅବସ୍ଥା କେମିତି ଥିଲା?
ଦେହରେ ଗୋଟେ କପଡ଼ା ବି ନଥିଲା ସାର୍, ପୁରା ଉଲଗ୍ନ ଅବସ୍ଥାରେ ଥିଲା। ତାକୁ ଗୋଟେ ସେ ଭାଇ ଜଣେ ଥିଲେ, ସେ ଭାଇ ଜଣେ ତାୱାଲ ଦେଇକିରି ଫଟକିନା ଗୋଟେ ଲୋକର ତାୱାଲ, ଖାନ୍ଦର ତାୱାଲ ମାଗିକି ତାକୁ ଗୁଡ଼େଇକି ମୋତେ ନେଇଯା ବୋଲି କହିଲେ। ତାପରେ ମୁଁ ତାକୁ ସିଧା ଧରି ପଳେଇ ଆସିଲି। PCR ଭିତରେ ମୋର ଟି ସାର୍ଟ କାଢ଼ିକିନା ଦେଇଦେଲି, ବ୍ଲାକ୍ର ଟି ସାର୍ଟ।
ଆଚ୍ଛା, ଆପଣ ଯୋଉ ଏକୁଟିଆ ଯୁବକ, ସେ ଭିତରେ ହଜାର ହଜାର ଲୋକ ନରସଂହାର ଜାରି ରଖିଥିଲେ, ଭୟ ଲାଗିଲାନି ଆପଣଙ୍କୁ?
ସାର୍, ଭୟ କଲେ ଗୋଟେ ନାରୀ ଉପରେ ଅତ୍ୟାଚାର ଚାଲିଛି ସାର୍, ଭୟ କଲେ ଆଉ କ'ଣ କରିହେବ ସାର୍? ଯେମିତି କରିବି ବଞ୍ଚେଇବାକୁ ବାଧ୍ୟ। ସେମିତି ବାଲିଅନ୍ତାରେ ଗୋଟେ ଲୋକର ଜୀବନ ଚାଲିଗଲା।
ତେବେ ସେ ଯୋଉ ପରିସ୍ଥିତି ସୃଷ୍ଟି ହେଲା, କେତେ ଖଣ୍ଡ ଗାଁର ଲୋକ କେମିତି ଏକଜୁଟ ହେଲେ ସେଇ ଜାଗାରେ?
ସାର୍, ଏଇଟା କଳାହାଣ୍ଡିରୁ ସବୁ ଲୋକ ତାଙ୍କୁ ଘୋଡ଼େଇକିରି ଆସିଛନ୍ତି, ତ କଲ୍ୟାଣସିଂହପୁରରେ ଆସିକିରି ମାରିଛନ୍ତି। କଲ୍ୟାଣସିଂହପୁରକୁ ବଦନାମ ହେଉଛି। ଏଇଟା କଳାହାଣ୍ଡି ଏରିଆରୁ ସିଆଡ଼ରୁ ସବୁ ଲୋକ ଘୋଡ଼େଇକି ଆସିଛନ୍ତି, ବଦନାମ ହେଉଛି କଲ୍ୟାଣସିଂହପୁର।
କେତେ ବାଟ ପର୍ଯ୍ୟନ୍ତ ଏମିତି ଯୁବତୀକୁ ସେ ଆକ୍ରମଣ କରି ଚାଲିଲେ? କେତେ ଘଣ୍ଟା ଧରି ଏ ନରସଂହାର, ଏ ଯୋଉ ବିଭତ୍ସ କରି ଯୁବତୀଙ୍କୁ ସେମାନେ ଇଏ କରି ଜାରି ରଖିଥିଲେ, କେତେ ସମୟ ଧରି ଏ ଘଣ୍ଟା ଚାଲିଥିଲା?
ସାର୍, ମାଡ଼ଟା ପ୍ରବଳ ଅଧଘଣ୍ଟା ଯାଇ ଚାଲିଥିଲା। ଅଧଘଣ୍ଟା ପରେ ହିଁ ରେସ୍କ୍ୟୁ କରାହେଇଛି ଝିଅକୁ, ନହେଲେ ଜୀବନରୁ ମାରି ଦେଇଥାନ୍ତେ ସାର୍।
ଯଦି ଆପଣ ପହଞ୍ଚି ନଥାନ୍ତେ, ତାହେଲେ ତ ଯୁବତୀଙ୍କର ଗୋଟେ ଅଘଟଣ ଘଟି ଯାଇ ପାରିଥାନ୍ତା।
ହଁ ସାର୍, ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା। ସେଠି ଦେବଦୂତ ସାଜିକି କିଛି ଭାଇ ବି ଥିଲେ, ସେ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି, ମୋର ଥ୍ରୋରୁ ସେଫ୍ଟିରେ ରଖିଥିଲେ। ରେସ୍କ୍ୟୁ ଖାଲି ରେସ୍କ୍ୟୁ କରିପାରୁନଥିଲେ, ସେଠି ଯାଇକି ମୁଁ ରେସ୍କ୍ୟୁ କଲି ସାର୍।
ଆପଣ କ'ଣ କହିବେ, ଏତେ ଲୋକ ଯେତେବେଳେ ନରସଂହାର ଭଳିଆ ଗୋଟେ ଯୁବତୀକୁ ବିବସ୍ତ୍ର କରିକିରି ଗୋଟେ ତାର ଝୁଣି ଖାଇବା ପାଇଁ ଉଦ୍ୟମ କରୁଥିଲେ, ଏହି ସମୟରେ କେହି ବି ଜଣେ ସେଠି ଆଗକୁ ଆସୁନଥିଲେ, ଆପଣ ଗଲେ, କ'ଣ କହିବେ?
ମୁଁ ଓଡ଼ିଶାବାସୀଙ୍କ ହାତ ଯୋଡ଼ିକି ଏତିକି ଅନୁରୋଧ କରୁଛି, ଯେକୌଣସି ଜାଗାରେ ବି ଆପଣଙ୍କୁ ସନ୍ଦେହ ଲାଗୁଛି, ଆଇନକୁ ହାତକୁ ନିଅନ୍ତୁ ନାହିଁ। ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ପୋଲିସକୁ ଡାକି ହ୍ୟାଣ୍ଡଓଭର କରନ୍ତୁ। ଯେଉଁଟା ବୁଝିବା କଥା ପ୍ରଶାସନ ବୁଝିବେ। ଆଇନକୁ କାହିଁକି ବେକାର ହାତକୁ ନେବେ? ପଚାରିବେ, ଡାଉଟ୍ ଲାଗୁଛି ପଚାରି ଦିଅନ୍ତୁ, ପଚାରିକିରି ପୋଲିସକୁ PCR ଡାକନ୍ତୁ, ଦେଇ ଦିଅନ୍ତୁ। ଏଭଳିଆ କାମ କରନ୍ତୁ ନାହିଁ। ଏଭଳିଆ କାମ କରିକି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ବଦନାମ ହେଇଗଲା।
ଯେତେବେଳେ ଆପଣ ବଞ୍ଚେଇଲେ ଝିଅକୁ, କେତେ ଖୁସି ଲାଗୁଛି?
ସାର୍, ମୁଁ ତ ପ୍ରାଉଡ଼ ଫିଲ୍ କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଝିଅର ଜୀବନ ବଞ୍ଚିଛି, ମୋତେ ବହୁତ ଭଲ ଲାଗୁଛି। ଝିଅ ବି ମଝିରେ କଲ୍ କରିଥିଲା, ଭଲ ଅଛି ଭାଇ, ଆଉ କେବେ ଗୋଟେ ମୁଁ ଭଲ ହେଇକି ଡିସଚାର୍ଜ ହେଇକି ଗଲେ ଦିଲ୍ଲୀ ଆସ ବୋଲି ମୋତେ କଲ୍ କରିଥିଲା ସାର୍।
ଆପଣ ବଞ୍ଚେଇଲା ପରେ ଯେଉଁ ଉତ୍ତ୍ୟକ୍ତ ଲୋକେ ଥିଲେ, ଆପଣଙ୍କ ଉପରେ କିଛି ଆକ୍ରମଣ, କିଛି ଗାଳିଗୁଲଜ କରିନାହାନ୍ତି?
ହଁ ସାର୍, ମୋ ଝିଅକୁ ନେଇକି ଦୌଡ଼େଇ ଦୌଡ଼େଇ, ଭିଜୁଆଲ ତ ଦେଖିପାରୁଥିବେ, ମୋ ଝିଅକୁ ନେଇକି ଦୌଡ଼େଇ ଦୌଡ଼େଇ ଗଲା ଟାଇମରେ ପଛପଟ ମୋତେ ବି ବିଧା ଗଇଟା ବାଜୁଛି।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।